ଫ୍ରେଣ୍ଡସ୍, ଅଞ୍ଜନ ଠାକୁର ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। କୀନ୍ଦ୍ରା ବୁଲା ଖପ୍ରା ପିଠା ପାର୍ଟ 2 ଆସନ୍ ଦେଖମା। ଆମେ ଜ୍ଞାନ ଆସେ ଫେର୍ କାହିଁ ଏଇଟା ବାହାରିଥିଲୁ। ଏଇଟା ଝାରସୁଗୁଡ଼ା ଟୁ ଭୁବନେଶ୍ୱର। ଏଇଟା ଦେଖନ୍ତୁ, ଗୋଟେ ସାରଥୀ ଦାଗରେ ଝାରସୁଗୁଡ଼ା ଅଟକିଥିଲୁ। ଏଇଟା ଟିକେ ଯେନ୍ ଟାଇମ୍ ଏନ୍ତା ଭଲ୍ ଭଲ୍ ମୁଇଁ ଜାନୁଛନ୍। ଏଇଟା ହେଉଛି ମନି ପ୍ଲାଣ୍ଟ ତ ଜାଣିଛନ୍ ଆପଣ। ଏନ୍ତା କରି ଏନ୍ତା ଭିଡ଼ିଓ ମାନେ ମୋତେ ଭଲ୍ ଲାଗ୍ସି। ଏନ୍ତା ମୁଇଁ ଆପଣକେ ମନକେ କହିଥିଲି ଫେର୍। ଏଟା ବାଟେ ଗଲାବେଳେ ରେଲୱେ ଷ୍ଟେସନ୍, ଏଟା ଗୋଟେ ପୂଜା ହଉଥିଲା ମନ୍ଦିର ଠାନେ, ସେଟା ଗୋଟେ ଭିଡ଼ିଓଟେ ଗୋଟେ ଭଲ ଲାଗିଲା ମୋତେ। ଏଟା ପହଞ୍ଚିଗଲୁ ଆମେ ଷ୍ଟେସନ୍କେ ଦେଖୁନ୍। ଏଇଟା ଦେଖ, ଚାଲୁ ହେଇଗଲା ଆମର ସ୍କୁଲର ସମ୍ପାଦକ ଜ୍ଞାନ ଆଜ୍ଞାର ଫେଭରେଟ୍ ଖପ୍ରା ପିଠା, ଯେନ୍ଟାକି ମୁଇଁ ଫାଷ୍ଟରେ ଥମ୍ବନେଲ୍ ଦେଇଥିଲି। ଏଇଟା ବି ଥମ୍ବନେଲ୍ରେ ଯେନ୍ଟା ଆମେ ଏକା ସାଙ୍ଗେ ଯାଇଥିଲୁ। ଦେଖୁନ୍, ସେ ଯେନ୍ଟା ହଉ ତାର ଟେଷ୍ଟ ବହୁତ ବଢ଼ିଆ, ଭଲ ଲାଗିଲା ମୋତେ।
Number 2.
ଏଇଟା ଥିଲା ଜ୍ଞାନ ଆଜ୍ଞା ଯେନ୍ଟା ଖାନା ପକେଇଦେମା।
संख्या 22845 Pune Hatia superfast express platform number 2 पर थोड़ी ही देर में आएगी। Your attention please. Train number 22845 Pune Hatia superfast express will arrive shortly on platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2284।
ପହିଲି ଥର ଯାଇଥିଲୁ ଆମେ ଏଇଟା ସମ୍ବଲପୁର ବୁକାନି। ଏଇଟା ଏଖେନ୍ ଯାଉଛୁ ଗୋଟେ ପ୍ରୋଗ୍ରାମଟେ, ମାନେ ୟୁବାମାନଙ୍କର ଗୋଟେ ଭଲ ଏଇଟା ପ୍ରୋଗ୍ରାମଟେ। ଆସନ୍ତୁ ଆଗକୁ ଦେଖମା। ଏଇଟା ଟ୍ରେନରେ ଚଢ଼ିକିରି ଡାଇରେକ୍ଟ ଆମେ ସିଧା ଗଲୁ, ମାନେ ସିଧା ଶୋଇଲୁ, ସିଧା କିଛି କଥାବାର୍ତ୍ତା ନି। ଏଟା ଯେନ୍ତା ଖୋଲିଲା ଏଇଟା ସକାଲେ ଟିକେ, ଏଇଟା ସକାଳର ଭିଡ଼ିଓ ଟିକେ ଏଇଟା ଜଷ୍ଟ ଦେଖନ୍ତୁ। ଏଇଟା ପହଞ୍ଚିଗଲୁ ଆମେ ଆମ ରାଜଧାନୀ ରେଲୱେ ଷ୍ଟେସନ୍। ତାପରେ ରେଲୱେ ଷ୍ଟେସନ୍ର ଟିକେ ପାଖେ ଗୋଟେ ବସ୍ରେ ଫେର୍ ଆମେ ଗଲୁ। ୟୁବାମାନଙ୍କର ଯେନ୍ ଥିଲା ଆମର ପ୍ରୋଗ୍ରାମଟେ, ଆମେ ଏଇଟା ବାହାରିଲୁ ଗାୟତ୍ରୀ ଶକ୍ତିପୀଠ। ଏ ଶକ୍ତିପୀଠ ପାଖେ ଗୋଟେ ମାତାଟେ ଫୁଲ ବିଚୁଥିଲେ। ଏଇଟା ଗୋଟେ ଭଲ ଲାଗିଲା ମୋତେ ଭିଡ଼ିଓଟା ଦେଖୁନ୍। ତାପରେ ପହଞ୍ଚିଲୁ ଏଇଟା ଶକ୍ତିପୀଠ। ଏଇଟା ଦେଖ, ମୁଇଁ ଯେନ୍ଟା କହୁଥିଲି ୟୁଗ ସୁରଜିତା ପ୍ରୋଗ୍ରାମ, ୟୁବାମାନଙ୍କର ଗୋଟେ ସମ୍ମିଳନୀଟେ ହେଇଥିଲା। ଏଇଟା ଆସନ୍ତୁ, ଆମେ ନିତ୍ୟକର୍ମ ସାରିକିରି ଆଉ କେନ୍ କାଁ କାଁ କଲୁ ସେଠାରେ। ଏଠାନେ ଆମେ ଗଧାବଢ଼ା କରି ସାରିଲୁ, ରହିଥିଲୁ ଯେନେ। ଆଉ ତାରପରେ ଆମର ଏଇଟା ଶକ୍ତିପୀଠ। ତାରପରେ ଯା ଚାଲୁ ହେଇଗଲା ଆମର ସମ୍ପାଦକ ସ୍କୁଲର ଜ୍ଞାନ ଆଜ୍ଞାର ଖପ୍ରା ପିଠା ଫେର୍ ଗାଏ। ଏଇଟା କେନ୍ତା ବନସି ଆପଣକେ ବତେଇଛୁ, ଭଲ ଲାଗଲା ମୋତେ ବି। ଏଇଟା ଛାଲି ବାଲା ବିରି, ସୁଜି, ସନ୍ଧା ନମକ ଆଉ ହଳଦୀ ଆଉ ପିପଲି ଗୁଣ୍ଡ, ଯେନ୍ଟା ଆଜ୍ଞା ଘରେ ବି ସେ ପିପଲି ଗୁଣ୍ଡଟା ଅଛି। ଆଉ ଭଲ୍ ଜିନିଷ୍, ଭଲ୍ ଲାଗଲା ମୋତେ ବି। ଆଉ ହେଲ୍ଥ ଲାଗି ବହୁତ ଭଲ୍ ବି ଏ ଏନ୍ତା ସଫରରେ ହେନ୍ତା ଜିନିଷ୍ ଖାଇବାଟା।
ଏ ଦେଖ, ଶକ୍ତିପୀଠର ଗାୟତ୍ରୀ ଶକ୍ତିପୀଠର କେନ୍ତା ବଢ଼ିଆ ବାତାବରଣ। ଆଉ ମୁଇଁ ତ ଏନ୍ତା ଭିଡ଼ିଓ ମାନେ ନି ଝୁକେ, ଆଉ ଏନ୍ତା ଭିଡ଼ିଓ ମୁଇଁ ବନାସି ଆଉ ନିଜେ ଦେଖ୍ସି, ମୋତେ ଭଲ୍ ବି ଲାଗ୍ସି। ଆପଣମାନେ ଯଦି ଭଲ୍ ଲାଗ୍ବା ବେଲେ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ ବି କରିବେ। ଆଉ ଏଇଟା ଦେଖୁନ୍ ସୁପାରୀ ଗଛ, ଯେନ୍ଟାକି ଆମ ସ୍କୁଲରେ ଅଛି। ଗୋଟେ ଗଛକେ 1200 ଟଙ୍କା। ଷ୍ଟାର୍ଟିଂ ଢୁକବେ କି ଗେଟ୍ ବାହାରେ ଆମର ଲାଗିଛେ ଦୁଇ ସାଇଡ୍ ଆଡ଼େ 1200 ଟଙ୍କା ଲେଖା ସେ ସବୁ ଗୋଟେ ଗଛକେ। ଏଇଟା ଦେଖୁନ୍ ସୁପାରୀ କେନ୍ତା ଫଲିଛେ।
କେନା ଚନ୍ଦନ ଗଛ।
ଆସୁନ୍ ଆଜ୍ଞା ବତାଲେ ଚନ୍ଦନ ଗଛ ଦେଖମା ଏଠାନେ। ଆଉ ମହକୁଥା ବି ବହୁତ ବଢ଼ିଆ, ସେ ଖୁସବୁ ବି ଆଉଥାଏ ଚନ୍ଦନ ଗଛର। ଏଇ ସାଇଡ୍ଟା ଏଇଟା ସବୁ ଏଇଟା ବୋଧେ ଚନ୍ଦନ ଗଛ। ତାରପରେ ସବୁ ସାରିକି ଯାଇ ଆମେ ବାହାରିଲୁ ଯେନ୍ଠାନେ ଆମର୍ ପ୍ରୋଗ୍ରାମ ଥିଲା। ଏଇଟା ପହଞ୍ଚିଲୁ କି ହେନ ଗୋଟେ ଏଇଟା ଦେଖ, ଭଲ ଲାଗଲା ମତେ ଏଇ ଗଛଟା। ଆଚ୍ଛା ନା କଦେଲ ମଡ଼ା ହେଇଥାଏ। ମୁଇଁ ତ ଏନ୍ତା ଲୁକେଇ ନେଇ କହୁଛି ଆପଣକେ ଭିଡ଼ିଓ। ଏଇଟା ହେନେ ପହଞ୍ଚିଲୁ ଆଉ ସେନୁ ନେକ୍ସଟ ତାର ବାଦ କାଣା କଲୁ, କାଣା ଖାଇଲୁ, କେନ୍ତା କଲୁ, ଏସବୁ ନେକ୍ସଟ ଭିଡ଼ିଓରେ ଫେର୍ ଦେଖମା। Thanks for watching.